ଭେଙ୍କଟେଶ୍ଵର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ମିଚିନ୍‌ପାଟଣା ଅଙ୍ଗାରପଡ଼ାର ବାର୍ଷିକ ଉତ୍ସବ ଭେମସ୍ ଫେଷ୍ଟିଭସ୍କେପ୍ ଅନୁଷ୍ଠାନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା ପରିଷଦର ଉପସଭାପତି ଶ୍ରୀଯୁକ୍ତ ଶଶାଙ୍କ ଶେଖର ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବିଦ୍ୟାଳୟର ମ୍ୟାନେଜର ଶ୍ରୀଯୁକ୍ତ ବସନ୍ତ କୁମାର ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଐଶ୍ୱର୍ଯ୍ୟମୟୀ ଦାସ ଉକ୍ତ ଉତ୍ସବରେ ବାର୍ଷିକ ବିବରଣୀ ପାଠ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ବରିଷ୍ଠ ପରିବେଶବିତ୍ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଯୋଗଦେଇ ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷାଲାଭ କରିବାରେ ସକ୍ଷମ ହୋଇପାରିଛନ୍ତି ଏବଂ ଏହି ଅଞ୍ଚଳର ପିଲାମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ବିଦ୍ୟାଳୟ ତରଫରୁ ସମସ୍ତ ସୁବିଧା ସୁଯୋଗ ଦିଆଯାଇଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ହାସ୍ୟ ଅଭିନେତା ରବୀନ୍ଦ୍ର କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମମତା ସାହୁ ଯୋଗଦେଇ ମୋ ଅଞ୍ଚଳରେ ଏହି ବିଦ୍ୟାଳୟଟି ହୋଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ବୋଲି କହିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ଏବଂ ମନ୍ତ୍ରମୁଗ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
Basant Kumar Tripathi, I'm the manager of the school.
Sir, କ'ଣ କହିବେ, ଆନୁଆଲ୍ ଡେ ଫଙ୍କସନ୍ ଅବସରରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ହଁ, ବହୁତ ବଡ଼ ବଡ଼ ବାର୍ତ୍ତା ଅଛି ଆମ ପାଇଁ। ଆମର ଆକ୍ଚୁଆଲି ପିଲାମାନେ ଖାଲି ପାଠ ପଢ଼ାରେ ଏକ୍ସେଲେଣ୍ଟ ନୁହନ୍ତି, କଲଚରାଲ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଏକ୍ସେଲେଣ୍ଟ। ସେମାନେ ସବୁ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ରେ ମଧ୍ୟ ବହୁତ କୃତିତ୍ୱ ଅର୍ଜନ କଲେଣି। ଆଉ ଆମ ସ୍କୁଲର ପିଲାମାନଙ୍କର ଇତିହାସ ବି ବହୁତ ଅଛି। ଆଗରୁ ବହୁତ ପରଫର୍ମାନ୍ସ ଦେଖେଇଛନ୍ତି। ଆଉ ସ୍କୁଲ ଆମର ବହୁତ ପୁରୁଣା ସ୍କୁଲ। ଏ ସ୍କୁଲରେ ଛାତ୍ରଛାତ୍ରୀମାନେ ଏଠୁ ଉତ୍ତୀର୍ଣ୍ଣ ହେଇ ଆମ ରାଜ୍ୟରେ ନାହାନ୍ତି, ଦେଶ ବାହାରେ ମଧ୍ୟ ବହୁତ କୃତିତ୍ୱ ଅର୍ଜନ କଲେଣି। ଆକ୍ଚୁଆଲି ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଏ ସ୍କୁଲର ପିଲାମାନେ ଏତେ ଟ୍ୟାଲେଣ୍ଟେଡ଼, ଏତେ ଇଣ୍ଟେଲିଜେଣ୍ଟ, ଇଭେନ୍ ଟାଉନରେ ସେମିତି ପିଲା ନଥିବେ। ଆଉ ମୁଁ ଆସିଲେ କ୍ଲାସ୍କୁ ଯାଏ, କ୍ଲାସ୍ ରୁମ୍ ଭିତରେ ବସେ, ପିଲାମାନଙ୍କ ଆକ୍ଟିଭିଟି ଦେଖେ, ପିଲାମାନଙ୍କୁ କୋଶ୍ଚିନ୍ ପଚାରେ। ଆଉ ସେଥିରୁ ଯାହା ମୁଁ ଅନୁଭବ କରିଛି ଯେ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼।
ମୋ ନାଁ ହେଉଛି ଐଶ୍ୱର୍ଯ୍ୟମୟୀ ଦାସ, Principal of Venkateswara English Medium School, Minchinpatna.
Madam, ମିଚିନ୍‌ପାଟଣାରେ ଆଦିବାସୀ ଅଞ୍ଚଳରେ ଆପଣଙ୍କ ସ୍କୁଲ, କେମିତି କ'ଣ ଶିକ୍ଷାର ବାର୍ତ୍ତା ପହଞ୍ଚୁଛି ଏବଂ ଆନୁଆଲ୍ ଡେରେ କ'ଣ ବାର୍ତ୍ତା?
ହଁ, ଆକ୍ଚୁଆଲି ଆମର ଏଇଟା ଏଇ ସ୍କୁଲରେ ଯେତେବେଳେ ମୁଁ ଆସିଲି ଫାର୍ଷ୍ଟ ଟାଇମ୍, ମୁଁ ବି ଆଶ୍ଚର୍ଯ୍ୟ ଥିଲି ଏତେ ଗୋଟେ ଭିତରେ କେମିତି ସ୍କୁଲ କରାହେଇଥିଲା। ବଟ୍ ଏଇଟା ଆକ୍ଚୁଆଲି ଆମ ସାର୍ଙ୍କର, ଏକ୍ସ ଚେୟାରମ୍ୟାନ୍ ସାର୍ ମିଷ୍ଟର ଚନ୍ଦ୍ରଶେଖର ପତି ସାର୍ଙ୍କର ଗୋଟେ ସ୍ୱପ୍ନ ଥିଲା କି ଏଠିକା ପିଲାମାନେ, ଏଠି ଅଞ୍ଚଳର ପିଲାମାନେ ସବୁ କିଛି ଉନ୍ନତି କରନ୍ତୁ ଆଉ ସେମାନେ ବି ଶିକ୍ଷା ପାଇକି ସେମାନେ ବି ଆଗକୁ ବଢ଼ିପାରନ୍ତୁ। ତ ସେଥିପାଇଁ ସେମାନେ ଏଇ ସ୍କୁଲଟା ଏଠି ଷ୍ଟାର୍ଟ କରିଥିଲେ। ଆଉ ଆନୁଆଲ୍ ଡେରେ ଆଜି ବହୁତ ଭଲ ଭଲ ପରଫର୍ମାନ୍ସ ଆମର ପିଲାମାନେ କରିଲେ। ଆମର ଚନ୍ଦ୍ରାୟନ 3 ଉପରେ କରେଇଲେ ଆଉ ଆମ ସାର୍ଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଗୋଟେ ପରଫର୍ମାନ୍ସ ଆମର ହେଇଥିଲା। ବହୁତ ହି କୁନି କୁନି ଛୁଆମାନେ, ସେମାନେ ବହୁତ ହି ଟ୍ୟାଲେଣ୍ଟେଡ଼ ଆଉ ତାଙ୍କ ଟ୍ୟାଲେଣ୍ଟ ଦେଖେଇଛନ୍ତି।
ନମସ୍କାର, ମୋ ନାଁ ସୂର୍ଯ୍ୟପ୍ରକାଶ ପତି, ଚେୟାରମ୍ୟାନ୍, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, କ'ଣ ଥିଲା କାର୍ଯ୍ୟକ୍ରମ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା?
ଆଜି ଆମର ମିଚିନ୍‌ପାଟଣା ସ୍କୁଲର 42nd, ଟୋଟାଲ୍ ଗ୍ରୁପ୍ର 42nd annual day celebration ଥିଲା। ଯେଉଁ ପିଲାମାନେ କୋଭିଡ଼ ଟାଇମ୍ରେ ଯେଉଁମାନେ ସବୁ ସେଲିବ୍ରେସନ୍ କରିନଥିଲେ, ସେମାନଙ୍କୁ ଏଥର ଆମେ ସୁଯୋଗ ଦେଉଛୁ, ସେମାନେ ନିଜେ ପାର୍ଟିସିପେଟ୍ କରିବେ। ଆଉ ପିଲାମାନେ ବହୁତ କିଛି ଶିଖିଥିଲେ। ଏ ମାସେ ଭିତରେ ବହୁତ କିଛି ଶିଖିକି ଆଜି ପରଫର୍ମାନ୍ସ କଲେ ତାଙ୍କ ବାପା ମାଆଙ୍କର ଆଗରେ, ତାଙ୍କ ଗାର୍ଡ଼ିଆନ୍ସମାନଙ୍କ ଆଗରେ, ଯେଉଁଟାକି ଆମେ ଚାହୁଁଥିଲୁ ଯେ ବାପା ମା' ଦେଖନ୍ତୁ, ଜାଣନ୍ତୁ ଯେ ପିଲାମାନେ ଖାଲି ଷ୍ଟଡ଼ିଜ୍ରେ ନୁହେଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ବି ଆମ ସ୍କୁଲ ନମ୍ବର ୱାନ୍ ଅଛି।
ମୁଖ୍ୟ ଅତିଥି କିଏ ଥିଲେ, କ'ଣ ସବୁ?
ମୁଖ୍ୟ ଅତିଥି ଆମର ଖୋର୍ଦ୍ଧାର ଏକ୍ସ MLA ଦିଲୀପ ଶ୍ରୀଚନ୍ଦନ ଥିଲେ ଆଉ ଅନ୍ୟ ଅନ୍ୟ ଏଠିକାର ସରପଞ୍ଚ ଥିଲେ, ଅଙ୍ଗାରପଡ଼ା ସରପଞ୍ଚ ମ୍ୟାଡ଼ାମ୍ ଥିଲେ ଆଉ ଅନ୍ୟ ଅନ୍ୟ ଅଥରିଟିସ୍ ମାନେ ବି ଥିଲେ।